ଭେଜ୍ରେ ଯଦି କିଛି ଭଲ ରେସିପି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ଆମର କଢ଼ାଇ ପନିର। ତ କଢ଼ାଇ ପନିର ପାଇଁ ମୁଁ ପ୍ରଥମେ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ 2 ଚାମଚ ତେଲ ଦେଇ ଦେଇଥିଲି। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଦେଖନ୍ତୁ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆପଣ ଚାହିଁଲେ ଟ୍ରାଇଙ୍ଗଲ୍ ମଧ୍ୟ କାଟିପାରିବେ। ତାପରେ ଏଗୁଡ଼ିକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ସେ ସଫ୍ଟ ହେଇକି ପିଆଜ ଟ୍ରାନ୍ସପାରେଣ୍ଟ ଦେଖାଯିବ, ସେଇ ପର୍ଯ୍ୟନ୍ତ ଭାଜିବା। ନଚେତ ଆପଣଙ୍କୁ ଯଦି ଆଉ ଟିକେ କଞ୍ଚାଳିଆ ଖାଇବା ଭଲ ଲାଗୁଛି, କରିପାରନ୍ତି। ଏଇଠି ମୁଁ ଘରର ମାନେ ତିଆରି ହେଇଥିବା ପନିରକି ଦେଖେଇଛି। ତ ସେଥିପାଇଁ ଦେଖନ୍ତୁ, ପନିରଟି ଆମର ବହୁତ ସଫ୍ଟ ମଧ୍ୟ ବନିଥିଲା। ମୁଁ ପାଖାପାଖି ଏଠି 1.5 ଲିଟର କ୍ଷୀରରୁ ମୋର 300 350 ଗ୍ରାମର ପନିର ହେବ। ତ ଏଠି ମୁଁ ପନିର ଗୁଡ଼ିକୁ ମଧ୍ୟ ପକାଇ ପ୍ରଥମେ ଆମେ ଅଳ୍ପ ସମୟ ଭାଜିଦେଲା ପରେ ପିଆଜ ଆଉ କ୍ୟାପ୍ସିକମ୍କୁ, ତାପରେ ସେଥିରେ ପନିର କି ମଧ୍ୟ ପକାଇ ଭାଜି ନେବା। ଏଇଠି ମୁଁ ଅଧ ଛୋଟ ଚାମଚ ଆମର ଲଙ୍କା ଗୁଣ୍ଡ ଦେଇଦେଇଛି, ଅଧ ଛୋଟ ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଆପଣ ଯଦି ଚାହିଁବେ ଟସ୍ କରିନେବେ, ନଚେତ୍ ଏମିତି ଟିକେ ହାଲକା ହାତରେ ମିଶାଇ ମିଶାଇ ମଧ୍ୟ ତାକୁ ଭାଜିପାରିବେ। ମୁଁ ଏଠି ଆମର କଢ଼ାଇର ଯେଉଁ ପନିର ମସଲାଟାର ରେସିପି ଦେଖେଇନି, କିନ୍ତୁ ମୁଁ କହିଦେଉଛି, ଏଥିରେ ଆମର ଧନିଆ ଆଉ ପାନମହୁରିର ମାନେ ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି ଯେଉଁ କଢ଼ାଇ ପନିର ମସଲା ପାଇଁ। ତ ଏଇଠି 2 ଚାମଚ ଯଦି ଆପଣ ଧନିଆ ନେବେ ଆଉ 1 ଚାମଚ ନେବେ ଏଇଠି ଆମର ପାନମହୁରି, 1 ଚାମଚ ଜିରା, 8ରୁ 10ଟି ନେଇଯିବେ ଗୋଲମରିଚ, 2ଟି କାଶ୍ମୀର ଲଙ୍କା ଯଦି ଥିବ, ନଚେତ୍ ନର୍ମାଲ୍ ଲଙ୍କା। ଏବେ ଦେଖନ୍ତୁ, ଆମେ ଭାଜିକି କାଢ଼ି ସାରିଲା ପରେ ମୋର ଏଇଠି ତେଲ ଅଳ୍ପ ତେଲ ରହିଯାଇଥିଲା, ଆଉ ମୁଁ ଏଇଠି 1 ଚାମଚ ତେଲ ଦେଇଦେଇଛି। ତାପରେ ଏଇଠି ମିଡ଼ିୟମ୍ ସାଇଜ୍ର 2ଟି କଟା ହେଇଥିବା ପିଆଜକୁ ଦେଇଦେଇଛି। ପିଆଜକୁ ଆମେ ଅଳ୍ପ ସମୟ ଭାଜିଲା ପରେ, ଯେମିତିକି ଟ୍ରାନ୍ସପେରେଣ୍ଟ ହେବ, ବହୁତ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ନାହିଁ। ତାପରେ ଏଇଠି ଆମେ ଅଧା କଟା ହେଇଥିବା, ମାନେ ଅଧ ଇଞ୍ଚର ଗୋଟେ କଟା ହେଇଥିବା ଅଦାକୁ ଦେବା। ତାପରେ ଗୋଟେ କଟା ହେଇଥିବା ରସୁଣକୁ ଏଠି ପେଷ୍ଟ ଯଦି ଚାହିଁଲେ ଦେଇପାରେ, କିନ୍ତୁ ନର୍ମାଲି ଆମର ଯେଉଁ ରେଷ୍ଟୁରାଣ୍ଟ ମାନଙ୍କରେ କଢ଼ାଇ ମସଲାଟା ହେଇଥାଏ, ସେଠି କଟା ହେଇଥିବା ଅଦା ରସୁଣର ବ୍ୟବହାର ହୋଇଥାଏ। ସେଥିପାଇଁ ମୁଁ ମଧ୍ୟ ଏଠି କଟା ହେଇଥିବା ଅଦା ରସୁଣର ବ୍ୟବହାର କରିଛି। ଦେଖନ୍ତୁ, ଏଇସବୁକୁ ଆମେ ସେଇ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଆମ ପିଆଜର କଲର୍ ଚେଞ୍ଜ ହେଇଯିବ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏଇଠି ଦେଖନ୍ତୁ, ଆମର ପିଆଜ ପ୍ରସ୍ତୁତ ହେଇଯାଇଥିଲା। ମୁଁ ଏଠି କଟା ହେଇଥିବା 2ଟି ଟମାଟୋକୁ ଦେଇଦେଇଛି। ଟମାଟୋ ଗୁଡ଼ିକୁ ଆମେ ଏମିତି ଟିକେ ପିଠା ପାତିଆରେ ତାକୁ ଯେମିତି ସଫ୍ଟ ହେବ ଜଲ୍ଦି, ସେମିତି କରିନେବା। ତାପରେ ଏଇଠି ଲୁଣ ମଧ୍ୟ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଅଧ ଛୋଟ ଚାମଚ ଦେଇଦେବା, ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ମୁଁ ଏଠି 1 ଛୋଟ ଚାମଚ ଲଙ୍କାଗୁଣ୍ଡ ନେଇଯାଇଛି। ଏଇସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ପେଷ୍ଟ ଦେବା ଦ୍ୱାରା ଆମର ଗ୍ରେଭିଟା ମଧ୍ୟ ଭଲ ଭାବରେ ଆସିଥାଏ। ତ ଏଇଠି ଦେଖନ୍ତୁ, ଆମର ମୁଁ ପେଷ୍ଟ ଦେଇଦେଇଛି। ତାପରେ ଅଳ୍ପ ପାଣି ଦେଇ ତା'ର ମାନେ ପେଷ୍ଟଟାକୁ ଏଠି ଦେଇଦେଇଛି। ଏଇସବୁକୁ ଆମେ ଭଲ ଭାବରେ ମିଶାଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଯେତିକି ମାନେ କ୍ୱାଣ୍ଟିଟିର କହିଥିଲି କଢ଼ାଇ ମସଲା ଆମେ ପ୍ରସ୍ତୁତ କରିଛେ, ମୋର 3ରୁ 4 ଚାମଚ କଢ଼ାଇ ମସଲା ହେଇଥିଲା, କାରଣ ଆମେ ଆଉ କିଛି ଏଠି ମସଲା ଯେହେତୁ ବ୍ୟବହାର କରୁନି, ତ ଆମେ ସବୁତିକ ଏଇଠି କଢ଼ାଇ ମସଲାକୁ ଦେଇଦେବା ଭଲ ଭାବରେ। ତ ଏଇସବୁକୁ ଭଲ ଭାବରେ ଦେଇ ଆମେ ଆମର ଯେମିତି ମସଲା ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ତେଲ ଉଠିଲା ଯାଏଁ ତାକୁ ଭଲ ଭାବରେ କଷିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଇନଷ୍ଟା କିମ୍ବା ଫେସବୁକ୍ରେ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ତ ଦେଖନ୍ତୁ, ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ମୁଁ ଆ ସହିତ ତନ୍ଦୁରୀର ଗୋଟେ ନାନ୍ ବନେଇଥିଲି। ଯଦି ଆପଣମାନେ କହିବେ, ତାହେଲେ ମୁଁ ସେଇ ରେସିପିଟି ମଧ୍ୟ ଛାଡ଼ି ନେବି। ମୁଁ ଖାଲି ବାସ୍ ଏଇଠି ମୁଁ ସେଇ ରେସିପି ଦେଖେଇନି, ମୁଁ ବାସ୍ ଏମିତି ଦେଖେଇ ଦେଇଛି ଭିଡ଼ିଓଟା କି ତନ୍ଦୁରୀ ନାନ୍ଟା ମୋର ବହୁତ ସଫ୍ଟ ମଧ୍ୟ ବନିଥିଲା। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇସାରିଲାଣି, କିନ୍ତୁ ଆମେ ଆହୁରି ଟିକେ ଭଲ ଭାବରେ କଷି ନେବା, ଯେମିତି ତା'ର କଞ୍ଚାପଣ ମାନେ ସ୍ମେଲଟା କିଛି ବି ଆସିବନି। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଇଠି ଯେହେତୁ କହିଥିଲି କି ମୁଁ ଘରେ ବନେଇଥିଲି ପନିରଟା, ତ ସେଇ ପନିରର ଯେଉଁ ପାଣିଟା ଥିଲା, ସେଇଟା ମୁଁ 1.5 କପ୍ ଏଠି ଦେଇଛି। ଯଦି ଆପଣମାନେ ପନିରର ପାଣି ଯଦି ଆପଣଙ୍କ ପାଖରେ ମାନେ ନଥିବ, ତାହେଲେ ଆପଣ ନର୍ମାଲ୍ ୱାଟର୍ ଦେବେନି, ଆପଣ ଗରମ କରିକି ତାକୁ ପାଣିଟା ଦେବେ। ଗରମ କରିକି ପାଣିଟା ଦେଲେ ତା'ର ଯେଉଁ କଲର୍ଟା ଆସେ, ସେଇଟା ବହୁତ ଭଲ ଆସିଥାଏ ତରକାରୀର। ତ ଏବେ ଦେଖନ୍ତୁ, ଆମର ପାଣିଟା ଫୁଟି ଆସିଲାଣି। ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପନିର ଆଉ ପିଆଜକୁ ଏବେ ଦେଇଦେବା। ତାକୁ ଏମିତି ହାଇ ଫ୍ଲେମ୍ ତାକୁ ଭଲ ଭାବରେ ମିଶାଇ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେମିତି ଭଲ ଭାବରେ ଫୁଟି ଆସିବ। ଭଲ ଭାବରେ ଫୁଟି ଆସିଲା ପରେ ଏଠି ମୁଁ ଘରର, ମୁଁ କହିଥିଲି ଆଗରୁ କି ମୁଁ ମୋର ଗୋଟେ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଥିବ, ମାନେ ଫ୍ରେଶ୍ କ୍ରିମ୍ରୁ କେମିତି ଘିଅ କାଢ଼ନ୍ତି। ତ ଏଇଠି ମୁଁ ନର୍ମାଲି କ୍ଷୀର ପ୍ୟାକେଟ୍ରେ ଯେଉଁ ମାନେ କ୍ରିମ୍ଟା ଆସେ, ସେଇଟା ମୁଁ ଫ୍ରେଶ୍ କ୍ରିମ୍ ହିଁ ନେଇଛି। ଆପଣଙ୍କ ପାଖେ ଯଦି କ୍ରିମ୍ ପ୍ୟାକେଟ୍ ବାଲା ଅଛି, ନେଇପାରିବେ, ନଚେତ୍ କ୍ଷୀରର ସର ମଧ୍ୟ ଏଇଠି ପକାଇଲେ ମଧ୍ୟ ବହୁତ ଭଲ ଟେଷ୍ଟଟା ଆସିଥାଏ। ଏଇଟା ଆପଣଙ୍କର ମାନେ ତରକାରୀଟାକୁ ବାଲାନ୍ସ କରିଦେଇଥାଏ, ଆର ଗୋଟେ ମିଠାଟା ଆସିଥାଏ। ଯେଉଁ ଆମେ ଟମାଟୋ ଏତେ ୟୁଜ୍ କରିଛେ, ଲୁଣ ତ।
ସେଇଟାକୁ ତା'ର ଟେଷ୍ଟ ହିଁ ଚେଞ୍ଜ କରିଦିଏ। ତାପରେ ଏସବୁ ଭଲ ଭାବରେ ଫୁଟିଗଲା ପରେ କଟା ହେଇଥିବା ଧନିଆ ପତ୍ରକୁ ଦେଇ ତାକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ଯେହେତୁ ଏଇଟା କଡ଼ାଇ ପନିର, ମୋ ପାଖେ ଗୋଟେ ଛୋଟ କଡ଼ାଇ ଥିଲା, ତ ମୁଁ ସେଇଥିରେ ହିଁ ସର୍ଭ କରି ନେଇଥିଲି, କାରଣ ଆମ ଘରକୁ ଗୋଟେ ସାଙ୍ଗ ଆସିଥିଲେ। ଦେଖନ୍ତୁ, ମୋର ନାନ୍ଟି ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ ଥରେ ଏହିପରି ଭାବରେ କଡ଼ାଇ ପନିର ସାଙ୍ଗେ ନାନ୍ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଥିରେ ସେୟାର କରନ୍ତୁ। ଧନ୍ୟବାଦ।